ଅଯୋଧ୍ୟା ନୁହେଁ, ଗୋରଖପୁରରୁ ଲଢ଼ିବେ ଯୋଗୀ ଆଦିତ୍ୟନାଥ। ୟୁପି ନିର୍ବାଚନ ପାଇଁ 107 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ଏପଟେ ସମାଜବାଦୀ ପାର୍ଟିର କଟାକ୍ଷ, ଲୋକ ପଠାଇବା ପୂର୍ବରୁ ଯୋଗୀଙ୍କୁ ଆଗୁଆ ଗୋରଖପୁର ପଠାଇଦେଲା ବିଜେପି। ପଞ୍ଜାବ ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଚମକୌର ସାହେବ ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ଚନ୍ନି। ସିଦ୍ଧୁଙ୍କୁ ଅମୃତସର ପୂର୍ବ ଆସନରୁ ଟିକେଟ୍। ମୋଗା ଟିକେଟ୍ ମାଲବିକାଙ୍କୁ ମିଳିବା ପରେ ବିଜେପିକୁ ଡେଇଁଲେ କଂଗ୍ରେସର ମୋଗା ବିଧାୟକ। ଭାରତରେ ଅନୁପ୍ରବେଶ ପାଇଁ ସୀମାରେ 300ରୁ 400 ଆତଙ୍କବାଦୀ ଠୁଳ। ସ୍ଥଳସେନା ମୁଖ୍ୟ ଜେନେରାଲ ନରବଣେଙ୍କ ସୂଚନା। ଏଲ୍ଓସି ଓ ଏଲ୍ଏସିରେ କମିଛି ଉତ୍ତେଜନା। ସେନା ଦିବସରେ ଉନ୍ମୋଚିତ ହେଲା ଆର୍ମିର ନୂଆ ୟୁନିଫର୍ମ। ଦିଲ୍ଲୀ ଓ ମୁମ୍ବାଇରେ କମୁଛି ସଂକ୍ରମଣ। ଦିଲ୍ଲୀରେ ଗୋଟିଏ ଦିନରେ କମିଲା 4000। ମୁମ୍ବାଇରେ 5.8% ସଂକ୍ରମଣ ହ୍ରାସ। ଦିଲ୍ଲୀରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣର ଭୟ। ଦେଶରେ ଗତ 24 ଘଣ୍ଟାରେ 2,68,000 କେସ୍। ଟେଷ୍ଟ କ୍ରିକେଟ ଅଧିନାୟକ ପଦ ଛାଡ଼ିଲେ କୋହଲି। ସାଉଥ ଆଫ୍ରିକା ଟେଷ୍ଟ ସିରିଜ ହାରିବାର ଦିନକ ପରେ ନିଷ୍ପତ୍ତି। କହିଲେ, 7 ବର୍ଷ ଧରି ନିଷ୍ଠାର ସହ ତୁଲାଇଛି ଦାୟିତ୍ୱ। ପୂର୍ବରୁ ଗାଙ୍ଗୁଲିଙ୍କ ସହ ବିବାଦକୁ ନେଇ ଲାଗିଥିଲା ଚର୍ଚ୍ଚା। ଏବଂ ପ୍ରଶାନ୍ତ ମହାସାଗର ତଳେ ଆଗ୍ନେୟଗିରି ଉଦ୍ଗୀରଣ। ସୁନାମୀରେ ଟୋଙ୍ଗା ଦ୍ୱୀପ ଜଳମଗ୍ନ, ବ୍ୟାପକ କ୍ଷୟକ୍ଷତି। ନିକଟବର୍ତ୍ତୀ ଫିଜି ଓ ନ୍ୟୁଜିଲାଣ୍ଡକୁ ସୁନାମି ଆଲର୍ଟ ଜାରି।